କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ମଣିଷ ପାଖରେ ଥିବା ମସ୍ତିଷ୍କ ଏକ ଏପରି ଶକ୍ତି, ଯାହାକି ଦୁନିଆର ବଡ଼ ବଡ଼ ଶକ୍ତିକୁ ମଧ୍ୟ ହରାଇ ଦେଇପାରେ। ମଣିଷ ଶରୀର ଉପରେ କେବଳ ମସ୍ତିଷ୍କ ହିଁ ନିୟନ୍ତ୍ରଣ କରିଥାଏ। ଠିକ୍ ଭୁଲ, ଭଲ ଖରାପ ବିଷୟରେ ମସ୍ତିଷ୍କ ହିଁ ପ୍ରଥମେ ସୂଚନା ଦେଇଥାଏ। ଏହା ବ୍ୟତୀତ ମସ୍ତିଷ୍କ ମଣିଷର ପ୍ରତ୍ୟେକ ଗତିବିଧି ଉପରେ ଛୋଟ ଛୋଟ ଇସାରା ଦେଇଥାଏ, ଯାହାକୁ ଆମେ ଅଣଦେଖା କରିଥାଉ। ଏପରି ମଧ୍ୟ କୁହାଯାଇପାରେ ଯେ ଆମେ ଏହି ଇସାରାକୁ ବେଳେବେଳେ ବୁଝିପାରିନଥାଉ। ସତ ଓ ମିଛ ମଧ୍ୟରେ ଫରକ ଜାଣିବା ପାଇଁ ମଧ୍ୟ ମସ୍ତିଷ୍କ ଠିକ୍ ଏହିଭଳି ଇସାରା ଦେଇଥାଏ। ଆମର ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ, ଯାହାକି ରାଇଟ୍ ବ୍ରେନ୍ ଓ ଲେଫ୍ଟ ବ୍ରେନ୍ ନାମରେ ଜଣାଯାଇଥାଏ। ରାଇଟ୍ ବ୍ରେନ୍ରେ ସବୁବେଳେ କିଛି ନୂଆ ଆସିଥାଏ, ଅର୍ଥାତ୍ କିଛି ନୂଆ ଆଇଡ଼ିଆ ସର୍ବଦା ରାଇଟ୍ ବ୍ରେନ୍ରେ ହିଁ ଆସିଥାଏ। ଲେଫ୍ଟ ବ୍ରେନ୍ କେବଳ ମନେ ରଖିବା ପାଇଁ ରହିଥାଏ ତଥା ଆପଣଙ୍କ ଜୀବନର ସମସ୍ତ କଥା ଲେଫ୍ଟ ବ୍ରେନ୍ ମଧ୍ୟରେ ରହିଥାଏ। ଯେପରିକି ଆମେ ଜାଣିଲେ ଯେ ରାଇଟ୍ ବ୍ରେନ୍ରେ ସବୁ କଥା ନୂଆ ଆସିଥାଏ, ଏପରି ସ୍ଥଳେ ଯଦି ଆପଣଙ୍କ ସାମ୍ନାରେ କୌଣସି ଲୋକ କିଛି କହିବା ସମୟରେ ତାର ଆଖି ବାରମ୍ବାର ଡାହାଣ ପଟକୁ ଇସାରା କରୁଛି, ତାହେଲେ ଏହାର ଅର୍ଥ ସାମ୍ନା ଲୋକ ଆପଣଙ୍କୁ ମିଛ କହୁଛି। ସେହି ଲୋକଟି ଆପଣଙ୍କ ସାମ୍ନାରେ ହିଁ ନିଜ ଦିମାଗରେ ନୂଆ ନୂଆ କଥା ସୃଷ୍ଟି କରୁଛି। ତେବେ ଯଦି ସେହି ଲୋକଟିର ଆଖି ବାରମ୍ବାର ବାମ ଆଡ଼କୁ ଇସାରା କରୁଛି, ତାହେଲେ ଏହାର ଅର୍ଥ ହେଉଛି ସେହି ଲୋକଟି ଆପଣଙ୍କୁ ସତ କଥା କହୁଛି, କାରଣ ଲେଫ୍ଟ ବ୍ରେନ୍ରେ ରହିଥିବା କଥାଗୁଡ଼ିକୁ ସେ ବାରମ୍ବାର ମନେ ପକାଇ କହୁଛି, ଯାହା ତା ସହିତ ଘଟିଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।